ଆଜି ଯେ ଆମେ ମହାଦେବଙ୍କୁ ଦର୍ଶନ କରିବାକୁ ଆସୁଛେ, ବିରକ୍ତ ଭାବ, କ୍ରୋଧ ଭାବ ଯଦି ମନରେ ରଖି ଦର୍ଶନ କରିବାକୁ ଯାଉଛେ, ତାହେଲେ ସେ ଦର୍ଶନର ପରିଣାମ ଏତେ ଉଜ୍ଜଳ ନଥାଏ।
ଆଉ ଦର୍ଶକ ବନ୍ଧୁ, ଆପଣ ଯେପରି ଭାବରେ ଦେଖୁଥିଲେ କି ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ପ୍ରୟାସ ଏବଂ ସୁନ୍ଦର ସେବା କରିବାର ମନୋବୃତ୍ତି ତାଙ୍କ ମନରେ ଉଙ୍କି ମାରିଛି ଏବଂ ସେମାନେ ଭକ୍ତମାନଙ୍କୁ ଜଳଦାନ କରୁଛନ୍ତି। ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କ ପାଖରେ କିପରି ଭାବରେ ଯେକୌଣସି ସେବା ବି ହେଉନା କାହିଁକି ଆମେ ସମସ୍ତେ ସେବା କରିବୁ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଓଡ଼ିଶା ଏନ୍ଏନ୍ଏସ୍ର ଜଣେ ସ୍ୱେଚ୍ଛାସେବୀ ଭାଇ। ତ ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥା ହେଇକି ଜାଣିବା କି ଭକ୍ତମାନଙ୍କ ମନରେ ସମସ୍ତେ ଯେପରି ଆଶା ବାନ୍ଧିକି ଆସିଥିଲେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁକି।
ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଆଜି ଜାଗର ଉପଲକ୍ଷେ, ମହାଶିବରାତ୍ରି ଉପଲକ୍ଷେ ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ସମସ୍ତେ ଯେ ଉତ୍କଣ୍ଠିତ ଅଛନ୍ତି, ଦେଖନ୍ତୁ, ଏହି ଯେ ବ୍ୟବସ୍ଥା କଥା ଆପଣ କହୁଛନ୍ତି, ବ୍ୟବସ୍ଥା ଅବ୍ୟବସ୍ଥା ବା ପ୍ରଶାସନର ବିଭିନ୍ନ ପ୍ରକାର ଆଜି ଏଇ ଯେ ରଣନୀତି ପ୍ରସ୍ତୁତ ହେଇଛି, କିଭଳି ଭାବରେ କ୍ରାଉଡ଼ କଣ୍ଟ୍ରୋଲ କରାଯାଇପାରିବ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ମ୍ୟାନେଜମେଣ୍ଟକୁ ବି ଆମେମାନେ ଏଇଟା ଦେଖିବା ଦରକାର ଯେ ପ୍ରତ୍ୟେକ ବର୍ଷ ମହାଶିବରାତ୍ରି ପାଳନ ହେଉଛି। ଏଇ ବର୍ଷ ଯେ ନୂତନ ଭାବରେ ମହାଶିବରାତ୍ରି ପାଳନ ହେଉଛି ବା ବ୍ୟବସ୍ଥା ଅବ୍ୟବସ୍ଥା ରହିଛି, ତା ତ ନୂଆ ନୁହେଁ। ବିଗତ ବର୍ଷମାନଙ୍କରେ ଯଦି ଆମେ ଦେଖିବା, ବ୍ୟବସ୍ଥା ମଧ୍ୟ ରହିଛି ଆଉ ସାମାନ୍ୟତର ଅବ୍ୟବସ୍ଥା ମଧ୍ୟ ଟିକେ ତ୍ରୁଟି ପରିଲକ୍ଷିତ ହୁଏ। କିନ୍ତୁ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୋର ହାତ ଯୋଡ଼ି ଏଇଟା ହିଁ ବିନମ୍ର ଅନୁରୋଧ ରହିବ, ଆଜି ଆମେମାନେ ବିରକ୍ତ ଭାବ ମନରେ ନ ପୋଷି, ବିରକ୍ତ କ୍ରୋଧ ନ ହୋଇ ଟିକେ ଧୈର୍ଯ୍ୟର ସହିତ ଆମେମାନେ ଅପେକ୍ଷା କରିବା। ହଁ, ଆପଣ ଯେଉଁ କଥା କହୁଥିଲେ ଠିକ୍ କଥା କହୁଥିଲେ ଯେ ଭୋର 3ଟାରୁ, ରାତି 3ଟାରୁ ଆସିକି, କିଏ ରାତି 2ଟାରୁ ଆସିକି, କିଏ ରାତି 1ଟାରୁ ଆସିକି ଏଇ ଯେ ଲାଇନ୍ରେ ଶୃଙ୍ଖଳା ଭିତରେ ନିଜକୁ ଗୋଟେ ଆବଦ୍ଧ କରି ରଖିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଏକ ମାନେ ଏକମାତ୍ର ତାଙ୍କର ଉଦ୍ଦେଶ୍ୟ ରହିଛି ଏବଂ ସେମାନେ ସେଇ ପ୍ରୋସିଜିଓର ଫଲୋ କରି କରି ଆସିଛନ୍ତି। ମୁଁ ମଧ୍ୟ ସେମାନଙ୍କୁ ଅତ୍ୟନ୍ତ ଭାବରେ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ତତ୍ସହିତ ତାଙ୍କୁ ଏଇଟା ବି ନିବେଦନ କରୁଛି ଯେ ନିଜ ମନ ଭିତରେ ଧୈର୍ଯ୍ୟ ରଖନ୍ତୁ, ବିରକ୍ତ ଭାବ, କ୍ରୋଧ ଭାବ ପୋଷଣ କରନ୍ତୁ ନାହିଁ। କାରଣ ଆଜି ଯେ ଆମେ ମହାଦେବଙ୍କୁ ଦର୍ଶନ କରିବାକୁ ଆସୁଛେ, ବିରକ୍ତ ଭାବ, କ୍ରୋଧ ଭାବ ଯଦି ମନରେ ରଖି ଦର୍ଶନ କରିବାକୁ ଯାଉଛେ, ତାହେଲେ ସେ ଦର୍ଶନର ପରିଣାମ ଏତେ ଉଜ୍ଜଳ ନଥାଏ। ଆଉ ତତ୍ସହିତ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ପ୍ରଶାସନର ବ୍ୟବସ୍ଥା କିଭଳି ଭାବରେ ରହିଛି, ଆପଣ ଦେଖିପାରିବେ ଆମ ଚତୁଃପାର୍ଶ୍ୱରେ ଆମର ପ୍ରଶାସନ ଯଦି ଦେଖିବେ, ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ମୁତୟନ ହୋଇଛନ୍ତି, ତତ୍ ସହିତ ଆମର ଦେଖିପାରିବେ ସିଭିଲ୍ ଡିଫେନ୍ସର ଷ୍ଟାଫ୍ ମାନେ ରହିଛନ୍ତି, ଜୟ ଓଡ଼ିଶା ଅର୍ଗାନାଇଜେସନ୍ ସେମାନଙ୍କର ଷ୍ଟାଫ୍ ମାନେ ମଧ୍ୟ ରହିଛନ୍ତି, ଓଡ଼ିଶା ଏନ୍ଏସ୍ଏସ୍ ତରଫରୁ ମଧ୍ୟ ଡିପ୍ଲୟ ହେଇଛନ୍ତି। ତ ଆପଣ ଦେଖିପାରିବେ ବହୁତ କିଛି ସ୍ୱେଚ୍ଛାସେବୀ ସଂଗଠନ ମାନେ ନିଜକୁ ଏହି ମହତ୍ କାର୍ଯ୍ୟରେ, ପୁଣ୍ୟ କାର୍ଯ୍ୟରେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେମାନେ ଯଥୋଚିତ ଭାବରେ ସେବା କରିବାକୁ ଆଗେଇ ଆସିଛନ୍ତି। ଏବଂ ମୁଁ ମଧ୍ୟ ଚେଷ୍ଟା ରଖୁଛି, ଯେଉଁଭଳି ଭାବରେ ସମସ୍ତେ ନିଜକୁ ସମର୍ପିତ କରିଛନ୍ତି ଏବଂ ମହାପ୍ରଭୁଙ୍କର ସେବାରେ ନିଜକୁ ଆଜି ନିୟୋଜିତ କରିଛନ୍ତି, ମୁଁ ଆଶା କରେ ସମସ୍ତେ ନିଜକୁ ସେତିକି ଭାବରେ ଶୁଦ୍ଧପୁତ ପବିତ୍ର ମନରେ ରଖିବେ ଏବଂ ନିଜକୁ ସମର୍ପିତ କରି ଦର୍ଶନ ପାଇଁ ଆଗେଇ ଯିବେ।
ତ ସମସ୍ତେ ସବୁବେଳେ ଚାହାନ୍ତି କି ଆମେ କିଛି ମାତ୍ରାରେ ଲୋକଙ୍କ ସେବା କରିବା, କିନ୍ତୁ ଆପଣଙ୍କୁ ଯେତେବେଳେ ସୁଯୋଗ ମିଳିଛି, ମହାଦେବଙ୍କ ସୁଯୋଗ ମିଳିଛି, ଆପଣ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଶିବରାତ୍ରି ପର୍ବରେ ଯୋଡ଼ି ହୋଇ ଭକ୍ତମାନଙ୍କ ସେବା କରୁଛନ୍ତି, ଏନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଖୁସିର କଥା, ଆନନ୍ଦର କଥା, ଯେତେବେଳେ ଆମକୁ ସେବା କରିବାର ସୁଯୋଗ ମିଳେ, ଆମେ ସବୁବେଳେ ଛୁଆଟି ବେଳୁ ଶୁଣି ଆସିଛେ ଯେ ମାନବ ସେବା ହିଁ ମାଧବ ସେବା। କିନ୍ତୁ ମାଧବଙ୍କୁ ତ ପ୍ରକୃତ ଭାବରେ ଆମେ ସ୍ୱଚକ୍ଷୁରେ ଦେଖିପାରୁନା। ବାପା ମାଆଙ୍କ ପରେ ଯଦି ଆମେ କାହାକୁ ସେବା କରିବାକୁ ଯାଉ, ସେଟା ଡାଇରେକ୍ଟ ଭାବରେ ଭଗବାନଙ୍କ ପାଖରେ ପହଞ୍ଚେ। ତେଣୁ ସେ ମାଧବ ସେବା, ମାନବ ସେବା, ଗୋ ସେବା, ପିତୃମାତୃ ସେବା, ଗୁରୁ ସେବା, ଏ ଯେଉଁ ପ୍ରକାର ସେବା ରହିଛି, କାହିଁକି ହିଁ ସେବାଟାକୁ ସବୁବେଳେ ଆମର ଉପଯୋଗୀ କୁହାଯାଇଛି। ହିନ୍ଦୁ ରୀତିନୀତି ଅନୁସାରେ ସେବାଟାକୁ ହିଁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି। ତେଣୁକରି ଆଜି ଯେତେବେଳେ ସୁଯୋଗ ମିଳିଛି ସେବା କରିବାର, ଆଉ ନିଜ ଜନ୍ମ ମାଟିରେ ନିଜ ଆରାଧ୍ୟଙ୍କ ପାଖରେ ଯେତେବେଳେ ସେବା କରିବାର ସୁଯୋଗ ମିଳେ, ଏଇଟା ଆଜ୍ଞା ଜୀବନରେ ସବୁଠାରୁ ଶ୍ରେଷ୍ଠ ଅନୁଭୂତି। ଶବ୍ଦରେ ତ କୁହାଯାଇପାରେ ନା, କିନ୍ତୁ ଅନ୍ତରର ଅନୁଭୂତିଟା ସବୁବେଳେ ହିଁ କିଛି ନିଆରା ଥାଏ। ଆଉ ମନ ଭିତରେ ସେ ପ୍ରକାର ଆଶା, ସେ ପ୍ରକାର ଆକାଂକ୍ଷା ସବୁବେଳେ ହିଁ ଥାଏ ଯେ ପ୍ରତିବର୍ଷ ଦିଅଙ୍କ ପାଖରେ ଯାଇକି କେମିତି ଆମେ ଟିକେ ସେବା କରିଦେଇପାରିବୁ, ଦିଅଙ୍କ ପାଖରେ ଆମେ ଯାଇକି କେମିତି ଟିକେ ଆଣ୍ଠେଇକି ସବୁବେଳେ ସେମିତି ତାଙ୍କ ପାଦ ପାଖରେ ପଡ଼ି ରହିଥିବୁ ଯେ ପ୍ରଭୁ ଆମକୁ ଟିକେ ସେଇ କୃପା ଦୃଷ୍ଟି ରଖିଥାନ୍ତୁ। ଦେଖନ୍ତୁ, ଆପଣ ସବୁଠାରୁ ଉତ୍କୃଷ୍ଟ ଉଦାହରଣ ନେଇପାରିବେ ନନ୍ଦୀଙ୍କର। ଯେତେବେଳେ ମହାଦେବ ତପସ୍ୟାରେ ବସନ୍ତି, କୌଣସି ତ ଗୋଟେ ଲିମିଟେଡ୍ ଟାଇମ୍ ପିରିୟଡ଼ ପାଇଁ ବସନ୍ତିନି। ନନ୍ଦୀ ସେଇଭଳି ଭାବରେ ଅବିରତ ଭାବରେ ଆଣ୍ଠୁ ମାଡ଼ି ସେମିତି ତାଙ୍କୁ ଏକ ଦୃଷ୍ଟିରେ ଅନେଇ ବସିଥାନ୍ତି ଯେ କୌଣସି ନା କୌଣସି ମୁହୂର୍ତ୍ତରେ ପ୍ରଭୁ ଯଦି ଆସିଯାଆନ୍ତି, ମୁଁ ସେତେବେଳକୁ ସଜ୍ଜ ଥିବା ଦରକାର। ତେଣୁକରି ଆମମାନଙ୍କୁ ମଧ୍ୟ ସେଇଭଳି ଭାବରେ ହିଁ ନିଷ୍ଠାପର ଭାବରେ ଏବଂ ଏକାଗ୍ରଚିତ୍ତ ହେଇକି ସବୁବେଳେ ରହିଥିବା ଦରକାର।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।